ମଧ୍ୟମ ପରିବାର ପିଲାଟିର ଆକାଉଣ୍ଟକୁ ଚାଲି ଆସିଲା ଏତେ ଟଙ୍କା, ତାହାକୁ ଗଣିବା କଷ୍ଟକର। ପରିମାଣ ଏତେ ଯେ ଆକାଉଣ୍ଟ ବାଲାନ୍ସ 37 ଅଙ୍କ ଅଛି। ବୁଝିପାରୁଛନ୍ତି ତ, ରାତାରାତି ଅମ୍ବାନୀ ଠାରୁ ବି ଧନୀ ହୋଇଗଲେ ନୋଏଡାର ଜଣେ 20 ବର୍ଷୀୟ ବାଳକ ଦୀପକ। ଖବର ଭାଇରାଲ ହେବା ପରେ ଏବେ ଲୋକେ କହୁଛନ୍ତି, ଏ ପିଲାଟି ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଠାରୁ ମଧ୍ୟ ବଡ଼ ବ୍ୟବସାୟୀ ହୋଇଗଲାଣି। ଏ ଖବର ପ୍ରସାରିତ ହେବା ମାତ୍ରେ ଦୀପକଙ୍କ ସମ୍ପର୍କୀୟ, ବନ୍ଧୁ ଏବଂ ପଡ଼ୋଶୀଙ୍କ ଠାରୁ ଫୋନ୍ ଆସିବା ଆରମ୍ଭ ହେଲା। ଏତେ ଲୋକଙ୍କ ଫୋନ୍ ଶୁଣି ଦୀପକ ବିରକ୍ତ ହୋଇଗଲେ ଏବଂ ସେ ତାଙ୍କ ଫୋନ୍ ବନ୍ଦ କରିଦେଲେ। ସଚିନ ଗୁପ୍ତା ନାମକ ଜଣେ ସାମ୍ବାଦିକ ଏକ ବିଷୟରେ ଟ୍ୱିଟ୍ କରିଥିଲେ। ସେ କହିଛନ୍ତି ଯେ ଏ ଟଙ୍କା 20 ବର୍ଷୀୟ ଦୀପକଙ୍କ କୋଟାକ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ସେ କହିଛନ୍ତି ଯେ ଏହାର ପରିମାଣ ପ୍ରାୟ 1 ବିଲିୟନ 13 ଲକ୍ଷ 56 ହଜାର କୋଟି ଟଙ୍କା। ସଚିନ ଗୁପ୍ତା ଟ୍ୱିଟ୍ରେ ଲେଖିଛନ୍ତି ଯେ ମୋର ଗଣିତ ଟିକେ ଦୁର୍ବଳ, ଅନ୍ୟମାନେ ଗୁଣନ ଏବଂ ଭାଗ କରିପାରିବେ। ବର୍ତ୍ତମାନ ଆୟକର ବିଭାଗ ଏହାର ତଦନ୍ତ କରୁଛି। ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଏ ଆକାଉଣ୍ଟ ଦୀପକଙ୍କ ମା ଗାୟତ୍ରୀ ଦେବୀଙ୍କର ଥିଲା, ଯାହାଙ୍କର 2 ମାସ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ଦୀପକ ଏ ଆକାଉଣ୍ଟ ଚଳାଉଥିଲେ। ଅଗଷ୍ଟ 3 ରାତିରେ ଦୀପକ ଏକ ମେସେଜ ପାଇଲେ। ମେସେଜରେ ଦେଖାଯାଇଥିଲା ଯେ ତାଙ୍କ ଆକାଉଣ୍ଟରେ 1.13 ଲକ୍ଷ କୋଟି ଟଙ୍କା ଜମା ହୋଇଛି। ଏହା ଦୀପକଙ୍କୁ ଭୟଭୀତ କରିଦେଲା। ସେ ତାଙ୍କ ବନ୍ଧୁମାନଙ୍କୁ ମେସେଜ ଦେଖାଇ ଶୂନ ଗଣିବାକୁ କହିଲେ। ତାପରେ ପରଦିନ ସକାଳେ ଦୀପକ ବ୍ୟାଙ୍କକୁ ଗଲେ। ସେ ଜାଣିବାକୁ ଚାହିଁଲେ ଯେ ତାଙ୍କ ଆକାଉଣ୍ଟରେ ପ୍ରକୃତରେ ଏତେ ଟଙ୍କା ଅଛି କି ନାହିଁ। ତାଙ୍କ ଆକାଉଣ୍ଟରେ ପ୍ରକୃତରେ ଏତେ ଟଙ୍କା ଅଛି ବୋଲି ବ୍ୟାଙ୍କ ଅଧିକାରୀମାନେ ସ୍ପଷ୍ଟ କରିଥିଲେ, କିନ୍ତୁ ଏତେ ଟଙ୍କା ଜମା ସନ୍ଦେହ ସୃଷ୍ଟି କରୁଥିବାରୁ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ବ୍ୟାଙ୍କ ତୁରନ୍ତ ଆୟକର ବିଭାଗକୁ ଏ ବିଷୟରେ ଜଣାଇଥିଲା। ବିଭାଗ ଏବେ ବି ଏ ଘଟଣାର ତଦନ୍ତ କରୁଛି। ଏହା ଦୀପକଙ୍କୁ ଭୟଭୀତ କରିଥିଲା। ସେ ତାଙ୍କ ବନ୍ଧୁବାନ୍ଧବଙ୍କୁ ମଧ୍ୟ ମେସେଜ ଦେଖାଇ ଶୂନ ଗଣିବାକୁ କହିଥିଲେ। ତେବେ ଜଣେ ୟୁଜର୍ସ କହିଛନ୍ତି ଯେ 20 ବର୍ଷର ପୁଅ ଏବେ ଅମ୍ବାନୀଙ୍କ ଠାରୁ ଅଧିକ ଧନୀ। ଜଣେ ବ୍ୟକ୍ତି ପରିମାଣ ଗଣିବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେ କହିଥିଲେ 100 କ୍ୱିଣ୍ଟିଲିୟନ, 135 କ୍ୱାଡ୍ରିଲିୟନ, 100 600 ଟ୍ରିଲିୟନ, 10 ନିୟୁତ 23,000 ବୋଲି ସେ ଗଣିକି ଏହା କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।